ସବୁ ବିଧାୟକମାନଙ୍କର କଥା ଥିଲା ଯେ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକମାନେ ଯାହା କହୁଛନ୍ତି, ଗାଁ ଯାକ ପଡ଼ା ସାହି ଯେଉଁ କହୁଛନ୍ତି, ଆମେ ବୁଲିଲା ବେଳକୁ ବହୁତ ଅନେକ ଅନକନେକ୍ଟେଡ଼ ଭିଲେଜ୍ ବି ଦେଖୁଛୁ। ଗାଁ ଗୁଡ଼ାକ ଗଲାବେଳକୁ ରାସ୍ତା ନାହିଁ, ଘାଟ ନାହିଁ, କେଉଁଠି ଟିକେ ସାନ କାଲଭର୍ଟଟେ ଦରକାର ପଡ଼ୁଛି, କେଉଁଠି ରାସ୍ତା ଟିକେ ଦରକାର ପଡ଼ୁଛି। ଏସବୁ ବିଲକୁଲ ଗତ ସରକାର ସମୟରେ କିଛି ହେଉନଥିଲା, ଯେହେତୁ ସେମାନେ ବିଧାୟକମାନଙ୍କୁ ପଚାରୁନଥିଲେ, ବିଧାୟକମାନଙ୍କର କିଛି ଓଜନ ନଥିଲା, ଅଫିସରମାନେ କରୁଥିଲେ। ଅଫିସରମାନେ କରିବା ଦ୍ୱାରା ଏସବୁ ଲୋକଙ୍କର କଥା ସରକାର ପର୍ଯ୍ୟନ୍ତ ପହଞ୍ଚୁନଥିଲା କି ଏମାନେ କୌଣସି କଥା କରୁନଥିଲେ। କିନ୍ତୁ ମୋହନ ମାଝୀଙ୍କର ସରକାରରେ ବର୍ତ୍ତମାନ ଗ୍ରାଉଣ୍ଡରେ ଲୋକମାନଙ୍କର କଥା ବୁଝା ହେଉଛି। ସାଧାରଣ ଲୋକ କ'ଣ ଚାହୁଁଛନ୍ତି, ଗାଁ ଗହଳିର ଲୋକ କ'ଣ ଚାହୁଁଛନ୍ତି, ଆମକୁ ଗାଁ ଗହଳିର ଯେଉଁଠି ରାସ୍ତା ଖରାପ ଅଛି, ଯେଉଁ ଗାଁକୁ ବିଲକୁଲ ରାସ୍ତା ନାହିଁ, ଲୋକେ ଯିବା ଆସିବାରେ ଅସୁବିଧା ହେଉଛନ୍ତି, କେଉଁଠିକି କ'ଣ ଦରକାର ଟିକେ, ଆଜି ବନ୍ୟା ହେଇଗଲା, ଆଜି ବାତ୍ୟା ହେଇଗଲା କି କ'ଣ ହେଇଗଲା, ଯେଉଁଠି ରାସ୍ତାଘାଟ ଟୋଟାଲି ବନ୍ଦ ହେଇଯାଉଛି, କ'ଣ କଲେ ଲୋକେ ଆଉ ଅସୁବିଧାରେ ପଡ଼ିବେ ନାହିଁ। ସେଥିପାଇଁ ବର୍ତ୍ତମାନ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ସାଙ୍ଗେ ସାଙ୍ଗେ ଆପଣ ଗ୍ରାଉଣ୍ଡକୁ ଯାଆନ୍ତୁ, ଗ୍ରାଉଣ୍ଡରୁ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ଇମିଡ଼ିଏଟଲି କାମ ଆରମ୍ଭ କରନ୍ତୁ।